ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଜି ଫାଷ୍ଟ କରି ମୁଇଁ କହିବାର୍ ଲାଗି ଚାହୁଁଛେଁ, Happy Nuakhai all my YouTube family and friends। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ନୂଆଖାଇର ଅଭିନନ୍ଦନ। ଯେତେବେଲେ ବି ଘରୁ ବାହାରକେ ଯାଉଛନ୍, ସେତେବେଲେ ମାସ୍କ ଆଉ ସାନିଟାଇଜର ୟୁଜ୍ କରୁନ୍, ହେଲ୍ଦି ଖାଉନ୍, ହେଲ୍ଦି ରହୁନ୍। କାଲି ରାତି ମୁଇଁ ସବୁ ସଫା ସୁତର କରି ସାରିଲା ପରେ ଏଇଟା ଉବରେ ଉବରା କରି ଥୋଇ ଦେଇଥିଲି। ଏବେ ଇହାଦିନେ ଏଇଟା ଗୁଆ ଘି ଟିକେ ଦେଇକିରି ସୁଆଁ ଚାଉଲକେ କ୍ଷୀରି କର୍ମି ଯେ ସୁଆଁ ଚାଉଲକେ ଟିକେ ଭାଜି ଦଉଛେଁ ଆଉ କ୍ଷୀରିକେ ବସେଇଦେମି। ଇହାଦିନେ ଇଟା ଲାଇନ୍ ନାଇଁ ଥାଇ, ହେଥିର୍ ଲାଗି ମୁଇଁ ଇଟା ଗ୍ୟାସ୍ରେ କ୍ଷୀରିକେ ବସେଇ ଦଉଛେଁ ଆଉ ନଡ଼ିଆ କତା ଉଚଲଉଛେଁ ନଡ଼ିଆ କୁରବାର୍ ଲାଗି। ଫଟାମି ଆଉ କୁର୍ମି, ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେମି। କୁର୍ନି ଧରିକିନି କୁରବାର୍ ମୋର୍ ସେ ସହଜିଆ ନାଇଁ ଲାଗେ। ସହଜିଆ ବେଲେ ଟିକେ ତାର୍ ମାନେ ଟାଇମ୍ ମେକଅପ୍ କରବାର୍ ଲାଗି ମୁଇଁ ଗ୍ରାଇଣ୍ଡରରେ ଏକା କରିଦେସି। ବେଲେ ଗ୍ରାଇଣ୍ଡରରେ ଏକା ବାବୁକେ କହେମି ବେଲେ ବାବୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ସବୁ ଏଇଟା ତାର୍ ମାନେ ନଡ଼ିଆକେ ଉଛଲେଇ ଉଛଲା କରି ରଖିଦଉଛେଁ ଆଘ। ଇଟା କ୍ଷୀରି ହେଇଯାଇଥିଲା ନ, ସିଝେଇଥିଲି ଯେନ୍। ମୁଇଁ ତ ସୁଆଁ ଚାଉଲର କ୍ଷୀରି କେଭେ ନାଇଁ କରିଥି, ଇଟା ଫାର୍ଷ୍ଟ ଟାଇମ୍ କରିଛେଁ। ବେଲେ କେତେଟା ସିଟି ମରାମି କି କାଣା ଯେ ନାଇଁ ଜାନିଥି। ଗୁଟେ ସିଟି ମରେଇଥିଲି ବେଲେ ଗୁଟେ ସିଟି ମରେଇ କରି ବି ହେଇଯାଇଥିଲା ନ। ବେଲେ ଇଟା ମୁଇଁ ଅମୁଲ ଗୁରସ୍ ଟିକେ ଗୁଲେଇ ଦେଲି ଆଉ କ୍ଷୀରିକେ ଏଟା ବଡ଼୍ ଗଞ୍ଜ ଗୁଟେରେ ବସେଇଛେଁ, କାଁ ହେଲେ କି ଫୁଟ୍ଲା ବେଲକେ ଉତରି ଉତରା ବି ଯାଏସି। ବେଲେ ସବୁ ତାର୍ ମାନେ କେନ୍ତା ଜଲ୍ଦି କାମ୍ ପଟ୍ବା ଯେ ସେ ଜିନିଷ୍ରେ ତାର୍ ମାନେ ମୁଇଁ ଟିକେ ଜହ ଧ୍ୟାନ୍ ଦେଇଛେଁ। ହେଥିର୍ ଲାଗି ଏକା ପ୍ରେସର୍ କୁକର୍ରେ ମୁଇଁ ବସେଇ ଦେଇଥିଲି। ବଡ଼୍ ଗଞ୍ଜ ଗୁଟେରେ ସିଫ୍ଟ କରି କରି ଇଣ୍ଡକ୍ସନ୍ରେ ବସେଇଦେମି ଏବେ। ଏଇଟା କ୍ଷୀରି ହେଇଯାଇଥିଲା ନ ବେଲେ ଏଇଟା ମୁଇଁ ଦାଏଲ୍ ବସେଇଦେଲି ଆଉ ଇଣ୍ଡକ୍ସନ୍କେ ସିଫ୍ଟ କରିଦେଲି। ଏବେ ଆମିଲ୍ କରବାର୍ ଲାଗି ଏଇଟା ମାଖନ୍ କାଟଲି। ଦେଖ ତ, କେଡ଼େ ବଡ଼ ମାଖନ୍ ଗୁଟେ ପୁରା କୁହିଗଲା, କର୍ଚା କୁହି ଯାଇଥିଲା। କିଏ ଦେଖିନି କି ଜାନିବି ନି ଆମେ। ବେଲେ ସବୁକେ ସବୁ ମାଖନ୍କେ ଫିକିଦେଲି ଆଉ ଫେର୍ ଘରେ ଯେନ୍ ମାଖନ୍ ଥିଲା ସେ ମାଖନ୍କେ ଫେର୍ ନିକେ କାଟିଲି ଆଉ ଏଇଟା ଆମିଲ୍ କରବାର୍ ଲାଗି ପନିପରିବା ସବୁ ଏଇଟା ସିଝେଇ ଦଉଛେଁ। ନୁନ୍ ହଳଦୀ ଦେଲି ଆଉ ପନିପରିବା କଟା ଭିତରେ ଦାଏଲ୍ ହେଇଯାଇଥିଲା ନ ବେଲେ ସବୁ ପନିପରିବାକେ ନେଲି ଆଉ ଫେର୍ ଇଣ୍ଡକ୍ସନ୍ରେ ଏକା ବସେଇଦେଲି ପରିବା ସିଝାବାର୍ ଲାଗି, କାଁ ହେଲେ କି ଗ୍ୟାସ୍ ଗୁଟେ ଆଡ଼େ ମେଲା ହେଲେ ବି ତାର୍ ମାନେ କାମ୍ ହେଇଯିବା ବୋଲିକିରି। ଆଉ ଏଇଟା ମୁଇଁ କାଜୁ କିସମିସ୍ କ୍ଷୀରିରେ ଦେବାର୍ ଲାଗି ଆଗରୁ ଘି ଟିକେ ଦେଇକିରି ଭାଜି ଦଉଛେଁ। ବାବୁ ଗାଧି କରି ଆଇଥିଲା ନ ବେଲେ ଇଟା ନଡ଼ିଆକେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି, ବାବୁ ବୋଇଲି ଗ୍ରାଇଣ୍ଡିଙ୍ଗ କରିଦେଲା। ଆଉ କ୍ଷୀରି ମୁଇଁ ବସେଇଥିଲି ବେଲେ ସେଟା ଟିକେ ହେଇଯାଇଥିଲା ନ ବେଲେ ଚିନି ଚୁନା ଟିକେ ଦେଇଦେସି ବେଲି ଆଉ ସେଟା ଦେଇ ଦଉଥିଲି। ବେଲେ ବାବୁକେ ନଡ଼ିଆ ଟିକେ ଭାଜୁଥା ବେଲି ଆଉ ତାକେ କହିଲି ଯେ ଏଟା ବାବୁ ନଡ଼ିଆ ଭାଜବାର୍ ଲାଗି ଭାଜି ଦେଉଛି, ସେଟା ଟିକେ ମୋର୍ ସାଙ୍ଗେ ହେଲ୍ପ କରି ଲାଗୁଛି। ଏଟା କଢ଼େଇ ଗୁର୍ଦୁ ଗରମ ହେଇଯାଇଥିଲା ନ ବେଲେ ଗ୍ୟାସ୍କେ ବନ୍ଦ କରିଦିଅ ବୋଲିଥିଲି ଯେ ବନ୍ଦ କରିଦେଇଥିଲା। ବେଲେ ଏଇଟା ମୁଇଁ ଟିକେ ପୁଡ଼ି ପୁଡ଼ା ଯିବା ବେଲି ଆର୍ ଫେର୍ ଗ୍ୟାସ୍ ସ୍ଲୋ କରିକିରି ଫେର୍ ଟିକେ ଭାଜ ବୋଲିକି ତାହାକେ ଟିକେ ବତେଇ ଦଉଛେ, ଏନ୍ତାରେ ଭାଜିବୁ ବୋଲିକିରି। ଖାଲି ଟିକେ ଦେଖି ଦଉଥା ବେଲି, ମୁଇଁ ଇଆଡ଼େ ସିଆଡ଼େ ଟିକେ କଲା ବେଲକେ ତୁଇ ଟିକେ ଖାଲି ଦେଖି ଦଉଥା ବୋଲି କହୁଥିଲି ଯେ ଏଇଟା ଦେଖି ଦଉଥିଲା। ଆଉ ଏଇଟା ଦେଖୁନ୍, ମୁଗ୍ ବାଟିକି ଦେଇଥିଲା, ବତୁରେଇଥିଲି ମୁଗ୍କେ, ସେ ମୁଗ୍କେ ବାଟି ଦେଇଥିଲା। ବେଲେ ଏଇଟା ମୁଇଁ ମୁଗ୍ ମଡ଼ା କରବାର୍ ଲାଗି ଏଇଟା ଜତନି ଘାଣ୍ଟମି ଏବେ। ମୁଗ୍ ମଡ଼ା ଜତନି ଦେଖିବି, ଇଟା ଯଦି ଛୁଆକେ ଦେଇଦେମି ବେଲେ ବିଗିଡ଼ି ଯିବା ବେଲେ ହେଥିର୍ ଲାଗି ମୁଇଁ ନିଜେ ଘାଣ୍ଟମି ବୋଲି ଆଉ ତାହାକେ କିଛି ନି କହି ଖାଲି ଇଆଡ଼ୁ ସିଆଡ଼ୁ କେନ୍ କେନ୍ଟା ତାର୍ ମାନେ ଥୁଆ ଥୁଇ କରିଦେ ବୋଲିକି କହୁଥିଲି ତାହାକେ। ମା କାଣା କର୍ମି, ମା କାଣା କର୍ମି ବୋଲିକି ବୋଲୁଥିଲା ଯେ ନହେଲେ ରନ୍ଧା ବଢ଼ାରେ ହେଲ୍ପ କରବାର୍ ଲାଗି ତାହାକେ ବହୁତ ଭଲ୍ ଲାଗ୍ସି। ବୋଲେ ଏଇଟା ମୁଇଁ ମୁଗ୍ ମଡ଼ା କରବାର୍ ଲାଗି ଏଇଟା ଚିନି ଦେଇ ଦଉଛେଁ। ଏଇଟା ଥୁ ସେ ଡବା ଆନ୍, ସେ ମସଲା ଆନ୍, ଏନ୍ତା ଜିନିଷ୍ କରବାର୍ ଲାଗି କହେଲେ ସେ କର୍ସି। ଆଉ ଅଧିକା ଜିନିଷ୍ ମୁଇଁ ବି ଯେନ୍ ଜିନିଷ୍ ମୁଇଁ ପାର୍ମି ସେ ଜିନିଷ୍ ନାଇଁ କରେ, ଯେନ୍ ଜିନିଷ୍ ନାଇଁ ପାର୍ମି, ଟିକେ ହରବରେ ହରବରେ ଥିମି ବେଲେ ବାବୁକେ ହେଲ୍ପ ମାଗ୍ଲେ ବାବୁ ହେଲ୍ପ କରିଦେସି ମୋର୍। ଏଇଟା ମୁଇଁ ଜତନି ଘାଣ୍ଟୁଛେଁ ଆଉ ତାପରେ ଆପଣଙ୍କୁ ନେକ୍ସଟଟା କାଣା କର୍ମି ଯେ ଦେଖାମି।
ଇଟା ମୁଇଁ ଜତନି ଘାଣ୍ଟଲା ବେଲକେ ଇଟା ବାବୁ କରୁଛି, ପନିର କାଟୁଛେ। ମୁଇଁ କାଣା କାଣା ରାନ୍ଧିଲି ଯେ ଆର୍ ଆପଣଙ୍କୁ ଦେଖେଇ ନାଇଁ ପାରିଲିନ, କାଁ ହେଲେ କି ବହୁତ ଲେଟ୍ ହେଇଯାଇଥିଲା ନ, ବେଲେ ହରବରେ ହରବରେ ମୁଇଁ କରିଦେଲି ଆଉ ଦେଖେଇ ନାଇଁ ପାରିଲିନ, ହେଥିର ଲାଗି କ୍ଷମା କରିବେ। ଇଟା ମୁଇଁ ରନ୍ଧାବଢ଼ା ସରିଯାଇଥିଲା ନ, ବେଲେ ମହାପ୍ରଭୁ ଲାଗି ଭୋଗ ବାଢ଼ିକରି ନଉଛେଁ ଭୋଗ ଲଗାବାର୍ ଲାଗି। ଇଟା ଦେଖୁନ୍, ମୁଇଁ କାଣା କାଣା କରିଥିଲି। ଇଟା ଖିରି, ଫୁଲକୋବି ଆଲୁ ତରକାରୀ, ପୋଟଲ ରସା ଆଉ ପନିର, ଦାଏଲ୍, ଦହି ବାଇଗଣ, ମଡ଼ା, ବରା, ଆମିଲ୍, ଜହ୍ନି ରାଇ, ଶାଗ୍, କୁକୁରୁ ଭଜା ଆଉ ମୁଗ୍ ବରା କହିଲି କେଁ, ଆଉ ମୁଗ୍ ବରା କରିଥିଲି ଆଉ ଭାତ ରାନ୍ଧିଥିଲି। ବେଲେ ଇ ସବୁ କରବାର୍ ଲାଗି ମତେ ବହୁତ ଟାଇମ୍ ଲାଗିଗଲା। ବେଲେ ଇଟା ମୁଇଁ ଆପଣଙ୍କୁ ଆର୍ କିଛି ଦେଖେଇ ନାଇଁ ପାରିଲିନ। ଇଟା ଆମେ ମହାପ୍ରଭୁକେ ଇଟା ଫୁଲ୍ ଚାଉଲ୍ ଇଟା ଚଢ଼ଉଛୁଁ ଆଉ ମୁଡ଼ିଆ ମାରମୁ ସଭେ। ଆମର୍ ଘରର୍ ସମସ୍ତେ ବସ୍ମୁ ଆଉ ଇଟା ଆମେ ନୂଆ ଖାଏମୁ। ଏବେ ଇଟା ଆମେ ସମସ୍ତେ ନୂଆ ଖାଇସାରିଲୁନ। ନୂଆ ଖାଇସାରିଲା ପରେ ହାତ ଧୋଇମୁ ଆଉ ମହାପ୍ରଭୁକେ ଫେର୍ ମୁଡ଼ିଆ ମାରିଦେମୁ। ଇଟା କୁମାରୀ ଆଜ୍ଞା ତାଙ୍କର ବାପାକେ ମୁଡ଼ିଆ ମାରୁଛନ୍। ଇଟା ନୂଆ ଖାଇସାରିଲୁନ, ମୁଡ଼ିଆ ମୁଡ଼ି ସମସ୍ତଙ୍କର ମରା ସରିଗଲାନ। ବେଲେ ଏବେ ଇହାଦିନି ଭାତ ଖାଇ ବସିଲିନ ସମସ୍ତେ। ବେଲେ ମୁଇଁ ଇଟା ଭାତ ବାଢ଼ୁଛେଁ।
ସମସ୍ତେ ଭାତ ଭୁତି ସମସ୍ତେ ଖାଇ ଖୁଆ ସାରିଲେନ ଆଉ ସମସ୍ତେ ଗଲେନ ଏବେ। ଆରୁ ମୁଇଁ ଇହାଦିନି ମୋର୍ ଲାଗି ଇଟା ବାଢ଼ଲି ଆଉ ଖାଇ ବସିଛେଁ। ଆଜି ସବୁ ତୁନ୍ ଶାଗ୍ ଭଲ୍ ଲାଗୁଥିଲା ପୁରା। ମତେ ପୁରୀ ମନ୍ଦିରର ଯେନ୍ତା ତାର୍ ମାନେ ଖାଇଲେ ଯେନ୍ ଟେଷ୍ଟ ଆରୁ ଯେନ୍ ତୃପ୍ତି ଲାଗ୍ସି, ପୁରା ମତେ ସେହି ଫିଲିଂ ଆଏଲା। ଆଉ ମତେ ଏତେ ତାର୍ ମାନେ ମୁଇଁ ଏତେ ଦିନ ତାର୍ ମାନେ ଅନେଷ୍ଟଲି କହେବାର୍ ଲାଗି ଯଦି ଚାହେମି ବେଲେ ମତେ ତାର୍ ମାନେ ଭୋଗ ଖାଇବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆରୁ ଏନ୍ତା ତାର୍ ମାନେ ମତେ ତାର୍ ମାନେ ଏତ୍କି ବି ତୃପ୍ତି, ତାର୍ ମାନେ ଏତେ ବରଷ ହେଲାନ ମୁଇଁ ବିହା ହେଇକିରି ଆଇଲିନ, ମୁଇଁ ନିଜେ ରାନ୍ଧୁଛେଁ ବି ଆଉ ଖାଉଛେଁ ବି। ମୁଇଁ ଯେନ୍କେ ବି ଖାଇ ଯାଏସିଁ, ଖାଲି ମତେ ପୁରୀର ଭୋଗ ଯେତ୍କି ଭଲ୍ ଲାଗ୍ସି, ମୁଇଁ ସେତ୍କି ତାମାନେ କେବେ ନି ଖାଇଥାଇ। ଆଜି ମତେ ବହୁତ ଟେଷ୍ଟ ଲାଗଲା। ହେନ୍ତା ବି ମାନେ ନାଇଁସେ ଯେ ଅଲଗା ଦିନ ଭଲ୍ ନାଇଁ ଲାଗେ, ଭଲ୍ ଲାଗ୍ସି, କିନ୍ତୁ ପୁରୀର ମନ୍ଦିରର ଟେଷ୍ଟ ଆଜି ବି ଏକା ଲାଗ୍ଲା। ଏଇଟା ଦେଖୁନ୍, ମୋର ସବୁଥିରୁ ବଡ଼ ଦେଢ଼ ଶ୍ୱଶୁର ଜେଠେନ୍ ଦୁଇ ଜଣ ଆସିଛନ୍ ନୂଆଖାଇ ଭେଟ୍ ଘାଟ ହେଇ। ରହିଲି, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଫେର୍ ସେ ଦେଖା ହେବା। ଜୟ ଜଗନ୍ନାଥ, ଜୟ ମା ସମଲେଇ।